ନିର୍ବାଚନ ମଣ୍ଡଳୀରେ ଅସହାୟଙ୍କୁ ଖାଦ୍ୟ ସାମଗ୍ରୀ ବିତରଣ କଲେ ସାମାଜିକ କର୍ମୀ, ସମାଜସେବାର ନିଆରା ଉଦାହରଣ। କଟକ ଜିଲ୍ଲା ମୁଣ୍ଡଳି ଅଞ୍ଚଳର ବାବା ସର୍ବେଶ୍ୱର ସେବା ଫାଉଣ୍ଡେସନ ତରଫରୁ ଆଠଗଡ଼ ଅଞ୍ଚଳରେ ଖାଦ୍ୟ ସାମଗ୍ରୀ ବଣ୍ଟନ କରାଯାଇଛି। ଆଠଗଡ଼ ଅଞ୍ଚଳର ତଡ଼େଙ୍ଗି ପଞ୍ଚାୟତର ବାଇଲ ଗାଁ ଏବଂ ଦହିସରା ଗାଁର ଆଦିବାସୀ ସାହିରେ ଫାଉଣ୍ଡେସନ ତରଫରୁ ପ୍ରାୟ 500 ପରିବାରକୁ ଖାଦ୍ୟ ସାମଗ୍ରୀ ବଣ୍ଟନ କଲେ ସାମାଜିକ କର୍ମୀ। ସୂଚନାଯୋଗ୍ୟ, ମୁଣ୍ଡଳି ଅଞ୍ଚଳର ମାନସ ବେହେରା ଏବଂ ତାଙ୍କ ଟ୍ରଷ୍ଟର ସଦସ୍ୟମାନେ ବିଭିନ୍ନ ସାମାଜିକ କାମରେ ଯୋଡ଼ି ହୋଇ ରହିବା ସହିତ ଅନେକ ସଚେତନତା କାର୍ଯ୍ୟକ୍ରମ ଆୟୋଜନ କରୁଛନ୍ତି। Bureau report, Rainbow Media.
Please watch current updates in Rainbow Digital. Stay logged in www.rainbowodisha.com. Subscribe our channel in YouTube and press the bell icon.